ଆଦିବାସୀ ଜମି ଜାଲିଆତି, ମନ୍ତ୍ରୀଙ୍କୁ ଦାବିପତ୍ର। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଝାରସୁଗୁଡ଼ା ପକ୍ଷରୁ ଜିଲ୍ଲାରେ ଆଦିବାସୀ ଜମି ଜାଲିଆତି ହେଉଥିବା ବିଷୟରେ ଆଜି ରାଜ୍ୟ ସରକାର ଓ ରାଜସ୍ୱ ମନ୍ତ୍ରୀଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ସୋଡାମାଳ ଗ୍ରାମର ଗୌରୀଶଙ୍କର ନାୟକଙ୍କ ପୈତୃକ ଜମି ଉକିଆ ଭୁଏ, ପିତା ଉଦେ ଭୁଏ, ଜାତି ଗଣ୍ଡଙ୍କ ବନ୍ଦୋବସ୍ତ ରୟତି ଜମିକୁ ତହସିଲ କାର୍ଯ୍ୟାଳୟ କୋଲାବିରାରେ ଚଞ୍ଚକତା କରାଯାଇଥିବା ଅଭିଯୋଗ କରିଛନ୍ତି। ନିଜର ଅଜାଣତରେ ଚଞ୍ଚକତା ଓ ଜାଲିଆତି କରି ସେହି ଗ୍ରାମର ଇନ୍ଦ୍ର ଠାକୁର, ପିତା ବିଦ୍ୟାଧର ଠାକୁର, ଜାତି କନ୍ଧଙ୍କ ନାମରେ କରାଯାଇଛି। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଜଣେ ଗଣ୍ଡ ଜାତିର ଜମି ଜଣେ କନ୍ଧ ଜାତିର ନାମକୁ ଗଲା କେମିତି? ପୁଣି ତାଙ୍କ ଜାତି ଓ ବଂଶାବଳୀ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହାକୁ ଅନୁଧ୍ୟାନ କଲେ ଏଥିରେ ନିଶ୍ଚିତ ଭାବେ ଏକ ରାକେଟ କାମ କରିଥିବ, ନଚେତ ବଡ଼ ନେତା ମନ୍ତ୍ରୀଙ୍କ ଲମ୍ବା ହାତର ଆଶୀର୍ବାଦ ଥାଇପାରେ ବୋଲି ଅନୁମାନ କରାଯାଇଛି। ଏହା ବ୍ୟତୀତ ମାରାକୁଟା ଗ୍ରାମର ପ୍ରାୟ 100 ଏକର STS ଓ BC ଜମି ସ୍ଥାନୀୟ OMPL, Odisha Metallic Private Limited, IDCO ଜରିଆରେ ଶାଗମାଛ ଦରରେ ଅଧିଗ୍ରହଣ କରିନେଇଛି। ସେଥିମଧ୍ୟରୁ ଅନେକ ବ୍ୟକ୍ତି ନିଜ ଜମିର ଉଚିତ ପ୍ରାପ୍ତ ପାଇନାହାନ୍ତି। ଆଦିବାସୀ ମହାସଂଘ ଏହି କମ୍ପାନୀ ବିଷୟରେ ଅଧିକ କର୍ତ୍ତୃପକ୍ଷ ଏହି ଜମି ଉପରେ ବାଉଣ୍ଡାରୀ କାର୍ଯ୍ୟ କରୁଥିବା ବେଳେ କ୍ଷତିପୂରଣ ପାଇନଥିବା ବ୍ୟକ୍ତିମାନେ ବିରୋଧ କରିବାରୁ କମ୍ପାନୀର ଗୁଣ୍ଡାମାନେ ନାନା ପ୍ରକାର ଚମକ ଦେଇ ମାରଣାସ୍ତ୍ର ଓ ବନ୍ଧୁକ ଦେଖାଇ ଜୋର ଜବରଦସ୍ତ କାମ କରୁଛନ୍ତି। ଏ ବିଷୟରେ ଜିଲ୍ଲା ପ୍ରଶାସନିକ ବଡ଼ପଣ୍ଡାମାନେ ଅଣଦେଖା କରୁଛନ୍ତି। ଏହାର କାରଣ ମଧ୍ୟ ଲମ୍ବା ହାତର କମାଲ ବୋଲି ମଧ୍ୟ ଜଣାଯାଉଛି। ଆଦିବାସୀ ମହାସଂଘ ଜିଲ୍ଲା ସଭାପତି ପଦ୍ମଲୋଚନ ବୁଦୁଲା ଶ୍ରୀ ମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଜଣାଇଛନ୍ତି। ଏହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ଏହାର ସରଜମି ତଦନ୍ତ କରାଯିବ ଏବଂ ଉଚିତ ନ୍ୟାୟ ପ୍ରଦାନ କରାଯିବ ବୋଲି କହିଥିଲେ। ମହାସଂଘ ଉପଦେଷ୍ଟା ଶ୍ରୀ ଟଙ୍କଧର ନାୟକ ଓ ଜଗନ୍ନାଥ ଭୋଇଙ୍କ ନିର୍ଦ୍ଦେଶରେ ସଭାପତି ପଦ୍ମଲୋଚନ ବୁଦଲା, ସମ୍ପାଦକ ମୋହନ ଖଡ଼ିଆ, ସହକୋଷାଧ୍ୟକ୍ଷ ନିରଞ୍ଜନ ପ୍ରଧାନ, ଯଶୋବନ୍ତୀ କିଷାନ, କୁନ୍ତଳା କୁମାରୀ, ମନୋଜ କିଷାନ ପ୍ରମୁଖ ଏହି ଗସ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।